ଜୟ ଜଗନ୍ନାଥ ମାଲିକେ। ତ ଆଜି ହେଉଛି ମକର ସଂକ୍ରାନ୍ତି। ଆଜି ଆମେ ଯାଉଛୁ ଗୋଟେ ପ୍ଲେସ୍କୁ, ଆଉ ସେଇଟା କେଉଁଠିକି ଯାଉଛୁ ସେଇଟା ଆମ ଭିଡ଼ିଓରେ ବନେଇ ରୁହନ୍ତୁ। ଏବେ ବାହାରିଲୁ, ଗାଡ଼ି ବାହାରିଲାଣି। ଏବେ ଗାଡ଼ି ବାହାରିଲାଣି।
ଆମେ ଏବେ ପହଞ୍ଚିଗଲୁ କିଟ୍ ରୋଡ଼ରେ। ଦେଖନ୍ତୁ, ଏଇଟା ହେଉଛି ନନ୍ଦନକାନନ ବଟାନିକାଲ ଗାର୍ଡ଼େନକୁ ଯିବା ପାଇଁ ବାଟ। ତାପରେ ଆଗରେ ଏଇଟା ପଡ଼ିବ ତ୍ରିଶୂଳିଆ ଛକ। ତ୍ରିଶୂଳିଆ ଛକରୁ ଆମେ ବାଁ ପଟକୁ ଯିବା। ତାପରେ ଏଇଟା ଆସିଗଲା ଆମର ମୁଣ୍ଡଳି ବ୍ରିଜ୍। ଦେଖନ୍ତୁ, ମୁଣ୍ଡଳି ବ୍ରିଜ୍ ଦେଇକି ଆମେ ବି ଯିବା ଆଠଗଡ଼। ଏଇଟା ହେଉଛି ମୁଣ୍ଡଳି ବ୍ରିଜ୍। ଦେଖନ୍ତୁ, ପାଣି କେତେ ଦେଖାଯାଉଛି, ବହୁତ ପାଣି ଅଛି। ତଥାପି ପାଣି ଏବେ ଟିକେ କମ୍ ଅଛି।
ଏଇଟା ହେଉଛି ଆଠଗଡ଼ ରୋଡ଼। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମଝିରେ ମଝିରେ ଟର୍ଣ୍ଣିଂ ପଏଣ୍ଟ ବି ଆଉଛି ଏଠି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହାତୀ ଚଲା ପଥ ବି ଦେଖାଯାଉଛି ଏଇଠି। ଚାରିପଟେ ଜଙ୍ଗଲ, ମଝିରେ ରାସ୍ତା ହେଇଛି। ରାସ୍ତା ବି ଭଲ ଅଛି, ୱାଇଡ୍ ଅଛି। ଏବେ ଡିଜେଲ ଫିଲ୍ ଅପ୍ କରିବା, ତାପରେ ନନଷ୍ଟପ୍ ବାଡ଼େଇବା ଏବେ। ତାପରେ ଢେଙ୍କାନାଳ ଯିବା ନା? ହଁ, ତାପରେ ଢେଙ୍କାନାଳ ଯିବା,
ତାପରେ ସମ୍ବଲପୁର ଯିବା।
ଏଟା ହେଉଛି ଆଠଗଡ଼ ମେନ୍ ରୋଡ଼ ସାଇଡ଼୍ରେ ଥିବା ଟାଙ୍କି।
ଏବେ ଆମେ ପହଞ୍ଚିଲୁ ଢେଙ୍କାନାଳରେ।
ଏଇଟା ଏଇପଟେ ବୋଧେ ବାଟ, ସେ ସର୍ଟକଟ ରାସ୍ତା।
ଏଇ ଲୋକ ଯୋରନ୍ଦା ଲୋକ ଯାଉଛନ୍ତି।
ସିଧା ଚାଲ, ସିଧା ଚାଲ। ଗାଡି କୋଉଠି ରଖିବା?
ହେଉଛି ଯୋରନ୍ଦା ମନ୍ଦିର। ଯିବା ମନ୍ଦିର ଭିତରକୁ।
ଭିତର ଗାନ୍ଧୀ ମନ୍ଦିର
ଭିତରେ ଥିବ ବା। ଆଚ୍ଛା, ଯିବା ମନ୍ଦିର ଭିତରକୁ। ସବୁ ଜିନିଷ ଯାହା ବି ହେଲେ କିଣାକିଣି ଯଦି ଚାହିଁବେ କରିପାରିବେ। ମହିମା ଅଲେଖ ପୀଠ ଦେଖନ୍ତୁ। ଏଇଟା ହେଉଛି କାର ପାର୍କିଂ ଏରିଆ। ଚପଲ ରଖିଛି।
ଆମେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲେ। ଦେଖନ୍ତୁ,
ଏବେ ଯିବା, ଏବେ ମନ୍ଦିର ଚାରିପଟେ ଦର୍ଶନ କରିକି ଆସିବା। ବହୁତ ଚାରିପଟେ ବହୁତ ଭଲ ଲାଗୁଛି। କୋଉଠି?
କୋଉଠି? ହଁ, ଗାଇସ୍, ଦେଖନ୍ତୁ ଏଠି କେତେ ଶୁଆ ମନ୍ଦିର ଉପରେ ଅଛନ୍ତି। ଦେଖନ୍ତୁ, ମନ୍ଦିର ଉପରେ ଶୁଆ ଗୁରା ଅଛନ୍ତି, ଦେଖନ୍ତୁ। ଦେଖନ୍ତୁ କେତେ ଶୁଆ। ଦେଖନ୍ତୁ କେଡ଼େ ବଡ଼ ଘଣ୍ଟ, ବହୁତ ବଢ଼ିଆ ଦେଖାଯାଉଛି।
ଆଉ ଏଇଟା ସମସ୍ତେ ବଜେଇବେନି।
ହାଁ।
ସେ 4ଟା ରାତିରୁ ବାଜିବ।
ଅଟୋମେଟିକ୍ ନା କ'ଣ?
ନାଇଁ।
ସବୁ ମାନେ ବନ୍ଦ ହେଇଗଲାଣି ବା ମନ୍ଦିର।
ମନ୍ଦିର ତ ନାହିଁ, ବନ୍ଦ କଣ?
ହାଁ, କ'ଣ କହିଲ?
ମନ୍ଦିର ତ ନାହିଁ, ବନ୍ଦ ହବ। ନାଇଁ, ସବୁ ବନ୍ଦ।
ତା ଦେଖ, କେତେ ଶୁଆ ଦେଖ। ଏ ଦେଖୁନ, ମନ୍ଦିର ଉପରକୁ ଦେଖ। ଏଇଠି, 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 ଏଠି ଦେଖୁନ, ମନ୍ଦିର ଉପରେ ଏଠି ଦେଖ କେତେ ଶୁଆ।
ପାରା ବା।
ହୁଁ, ହେଇବା ଶୁଆ ଦେଖ ତଳେ ହେଇଠି। ହଁ, ପାରା ବେଶୀ, ଶୁଆ ବି ଅଛି।
ଗୋଟେ ଗୋଟେ ସବୁ।
ହେନ୍ କୋଉଠି ଗୋଟେ ଗୋଟେ?
ଆରେ, ଗୋଟେ ଗୋଟେ ଥାକରେ ରହିଛନ୍ତି, ଗୋଟେ ଗୋଟେ କହିଛନ୍ତି।
ଶୁଆ ପାରା ସବୁ ମିଶିକି ଅଛନ୍ତି। ନା।
ଏଇଠି ଗୋଟେ ଗୋଟେ ସମସ୍ତେ।
ଏଇଠି ମୁଣ୍ଡିଆ ମାରିବା। ଆଚ୍ଛା, ଏଇ ଶୁଆ ଗୁରା ଯାଉନାହାନ୍ତି, ଏଇଠି ରହୁଛନ୍ତି।
ସଦାବେଳେ।
ବହୁତ ବଢ଼ିଆ ଦେଖାଯାଉଛି ଶୁଆ ଆଉ ପାରା। ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଏବେ ଫଟୋ ଉଠା ଚାଲିଛି।
ଏବା ଥୁଆ ହେଇଛି।
ଆମର ଦର୍ଶନ ସରିଲା, ଏବେ ଆମେ ଯାଉଛୁ ହୋଟେଲ ଆଡ଼କୁ। ଦେଖିବା ହୋଟେଲରେ ଟାଇମ୍ ହେଲାଣି ଆସିକି 2ଟା ପାଖାପାଖି ହେଇଗଲାଣି, ଭୋକ ହେଲାଣି। ଏବେ ଆମେ ହୋଟେଲରେ ଖାଇବୁ, ଖାଇକି ଦେନ୍ ଘରକୁ ବ୍ୟାକ୍ କରିବୁ। ଏବେ ଆମେ ଦର୍ଶନ ସରିଲା, ଏବେ ଦର୍ଶନ ସରିଲା, ଆମେ ଯିବା ଏବେ ଘରକୁ।
କପିଳାସ
ଏଟା ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର। ଆମେ ବି ଯାଉଛୁ ଏବେ ଗୋଟେ ହୋଟେଲକୁ। ଦେଖିବା ହୋଟେଲ କେଉଁ ହୋଟେଲଟା ଭଲ ଅଛି। ଏବେ ଲଞ୍ଚ କରିବା। ଏବେ ଲଞ୍ଚ କରିବୁ ହୋଟେଲ ଏବଂ ଫାଷ୍ଟ ଫୁଡ଼। ଆସ ଯିବା। ହଁ।
ଜେଜେ କଥା।
ତମେ ଖାଇବଟି? ଖାଇବନି?
ହୋଟେଲ ମୋର।
ଓ, ତମ ହୋଟେଲ କେତେ କ'ଣ ମିଲ୍ ନେଉଛ କହିଲ ଟିକେ?
ମିଲ୍ 50।
ମୁନା, ମୁନା।
ଆମେ ଖାଇବୁ ଏବେ, ଭିଡ଼ିଓ ଟାଇମ୍ ନାହିଁ।
ଏବେ ଲଞ୍ଚ ଆଇଲେରି, ଭାତ, କୋବି ତରକାରୀ, ଡାଲମା, ସାଲଡ଼, ଏଇଟା ଭଜା, ଏଇଟା ଖଟା। ହଉ, ଯିବା ଏବେ ଖାଇବା। ଆମର ଲଞ୍ଚ ସରିଲା। ଏଠି ସିଂ ହୋଟେଲ ଆଣ୍ଡ ଫାଷ୍ଟଫୁଡ଼ରେ ଲଞ୍ଚ ସରିଲା। ଏବେ ଆମେ ଯିବାକୁ ପଡ଼ିବ। ହେଲା ତ ସମସ୍ତଙ୍କର ଯିବା।
ଏବେ ଆମେ ଲଞ୍ଚ କରିସାରିକି ଏବେ ଆମେ ଘରକୁ ଯାଉଛୁ। ଦେଖନ୍ତୁ କେମିତିଆ କେତେ ସୁନ୍ଦର ବଢ଼ିଆ ପ୍ଲେସ୍। ଆଗରେ ପାହାଡ଼, ଚାରିପଟେ ଜଙ୍ଗଲ, ମଝିରେ ରାସ୍ତା, ପୁରା ନାଇସ୍ ପ୍ଲେସ୍।
ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ।
ଏବେ ଆମେ ଘରେ ଆସି ପହଞ୍ଚିଲୁ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ, please like, share and subscribe to my channel. ରହୁଛି, ଜୟ ଜଗନ୍ନାଥ।